ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ଗଡ଼କୁଜଙ୍ଗରେ ମହାପ୍ରଭୁ କୁଞ୍ଜବିହାରୀଙ୍କ ବାସୀ ରଥଯାତ୍ରା। ଏରସମା ବ୍ଲକ ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପୁରୀ ଜଗନ୍ନାଥଙ୍କ ରଥଟଣା ପରଦିନ ମହାପ୍ରଭୁଙ୍କ ପାରମ୍ପରିକ ରୀତିନୀତି ପରେ ରଥ ପ୍ରତିଷ୍ଠା ଓ ପହଣ୍ଡି ବିଜେ କରାଯାଇଥିଲା। ଠାକୁର ରାଜା ସମ୍ବିତ ରାଉତ ରଥରେ ଛେରା ପହଁରା କରିବା ପରେ ଅପରାହ୍ନରେ ରଥ ଟଣାଯାଇଥିଲା। ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ବେହେରା, ସମ୍ପାଦକ ପୀତାମ୍ବର ତରାଇ, ବିଷ୍ଣୁ ପ୍ରଧାନ, ଯଦୁନାଥ ଖଟୁଆ, ସମ୍ପଦ ବାରିକ, ବିଜୟ ଚାନ୍ଦ, ଗଡ଼କୁଜଙ୍ଗ ଗ୍ରାମର ମୁରବୀମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ଆୟୋଜନ କରାଯାଇଥିଲା।
ଆଜ୍ଞା, ମୁଁ ସଞ୍ଜୟ କୁମାର ମହାନ୍ତି, ଏଇ ଗଡ଼କୁଜଙ୍ଗ ଏଇ କ୍ଷେତ୍ରର, ସୁଭଦ୍ରା କ୍ଷେତ୍ରର ବଳଦେବଙ୍କର ବାଡ଼ଗ୍ରାହୀ। ବାସୀ ରଥଯାତ୍ରା ମନ୍ଦିର ହେଲା ଦିନଠାରୁ, ମନ୍ଦିର ଆରମ୍ଭ ଦିନଠାରୁ ଚାଲିଛି। ପରମ୍ପରା ଅନୁସାରେ ମାଦଳା ପାଞ୍ଜିରେ ଲେଖା ମଧ୍ୟ ଅଛି। ତେଣୁ ଏଠି ବାସୀ ରଥଯାତ୍ରା ହୁଏ। ଏଇ ଭଉଣୀଙ୍କର କ୍ଷେତ୍ର, ତାଙ୍କର ସୁଭଦ୍ରାଙ୍କର କ୍ଷେତ୍ର। ତେଣୁ ଏଠି ପ୍ରାୟ 15,000ରୁ 20,000 ଲୋକ ହୁଅନ୍ତି। ଆମ ଏଇ ଅଞ୍ଚଳର ବହୁତ ଲୋକ ଏଠିକି ଆସନ୍ତି। ତେଣୁ ବର୍ତ୍ତମାନ ତ ଦେଖୁଛନ୍ତି କେତେ କୀର୍ତ୍ତନ ଏସବୁ ଚାଲିଛି। ଲୋକ ବି ଆସି 10,000 ଲୋକ ଏଠି ଉପସ୍ଥିତ ହେଲାଣି। 5ଟା ସୁଦ୍ଧା ଆମର ରଥ ଏଠି ଟଣାଯିବ।
ବର୍ଷା ତ ଝିପି ଝିପି ହଉଛି।
ନା, ବର୍ଷା ତ ଛାଡ଼ିଯିବ। ଆପଣ ଦେଖିବେ, ଆଉ ଅଧଘଣ୍ଟା ଭିତରେ ଆଦୌ ବର୍ଷା ରହିବନି। ରଥ ଟଣା ହେଲା ବେଳକୁ କୁଞ୍ଜ ବିହାରୀଙ୍କର ଏଇଭଳି ଆଶୀର୍ବାଦ ରହିଛି। ଦେଖନ୍ତୁ, ବର୍ଷା ଏଥର ଛାଡ଼ିଗଲାଣି। ସକାଳଠୁ ବର୍ଷା ଲାଗି ରହିଥିଲା, ଏବେ ଆଦୌ ବର୍ଷା ଆଉ ନାହିଁ, ଆଉ ବର୍ଷା ମଧ୍ୟ ହବ ନାହିଁ। ଯେମିତି 10-15 ହଜାର ଲୋକ ଆସନ୍ତି, ରଥ ଟାଣନ୍ତି, ସେ ରହିବ।
ଏହି ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସାଂସଦ କୁଳମଣି ସାମଲ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ବିଜୁ ଜନତା ଦଳର ସଭାପତି ପୀତବାସ ଗଛାୟତ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯୁବ ସଭାପତି ପାର୍ଥ ସାରଥୀ ରାଉତ, ପାରାଦୀପ ବିଜୁ ଜନତା ଦଳର ନାରୀ ନେତ୍ରୀ ଗୀତାଞ୍ଜଳି ରାଉତରାୟ, ସରପଞ୍ଚ କବିତା ଦାସ, ବଳଭଦ୍ର ଠାକୁରଙ୍କ ବାଡ଼ଗ୍ରାହୀ ସଞ୍ଜୟ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ପ୍ରଭୁ କୁଞ୍ଜବିହାରୀଙ୍କର ରଥଯାତ୍ରା, ତାକୁ ଲକ୍ଷ୍ୟ ରଖି ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ରହିଛି। ଏହାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଅଫିସର 10 ଜଣ ଆଉ ଆମର ଅଭୟଚାନ୍ଦପୁର ଥାନାର ସମସ୍ତ ଷ୍ଟାଫ ମୁତୟନ ହୋଇଛନ୍ତି। ଆଉ ପାର୍କିଂ ଆଉ ବଡ଼ ଦାଣ୍ଡକୁ ପୁରା କ୍ଲିଅର ରଖାଯାଇଛି। ଭକ୍ତମାନେ କେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ବାହିନୀ ମଧ୍ୟ ସଜାଗ ରହିଛି। କୌଣସି ଅନିଷ୍ଟ ଅଘଟଣ ଘଟେ ଯେମିତି ନ ଘଟେ, ସେଥିପ୍ରତି ସଜାଗ ରହିଛି। ମାନେ ସବୁ ପ୍ରକାର ଯୋଉ ବଡ଼ ଦାଣ୍ଡକୁ ଏଣ୍ଟ୍ରି ପଏଣ୍ଟ ରହିଛି ସାତଟି ଜାଗାରେ, ସେ ସାତଟି ଜାଗାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ କରାଯାଇଛି। ସବୁ ପଏଣ୍ଟରେ ଆମର ରହିଛନ୍ତି ଟ୍ରାଫିକ ପାଇଁ, ମାନେ ଭେହିକୁଲାର ମୁଭମେଣ୍ଟ ପାଇଁ, ଯେମିତି ଗାଡ଼ି ମଟର ଯେମିତି ବଡ଼ ଦାଣ୍ଡକୁ ନ ପଶେ, ସେଇ ହିସାବରେ ବ୍ୟବସ୍ଥା କରାଯାଇଛି ସବୁ। ସେ ପ୍ରକାର ସିଭିଲରେ ବି ଆମର ମୁତୟନ ରହିଛନ୍ତି, ସିଭିଲ ଡ୍ରେସରେ ମୁତୟନ ରହିଛନ୍ତି ପୋଲିସ ବାହିନୀ। ସେ ପ୍ରକାର ନଜର ରଖିଛୁ ଆମେ, ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ପାଇଁ ନଜର ରଖିଛୁ।
ରଥଟଣା ପର୍ବ ଆରମ୍ଭ ହୋଇ ମାମୁଁ ଘର ପାଖରେ ଅଟକିଥିଲା। ଠାକୁରଙ୍କ ମାମୁଁ ଆଇନଜୀବୀ ଅମୃତ ଦାସ ଧୂପ ଦୀପ ଆଳତି ସହିତ ପୂଜା ଅର୍ଚ୍ଚନା କରି ସାରିବା ପରେ ସନ୍ଧ୍ୟାରେ ରଥ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥିଲା।
ଇଏ ହେଉଛି ସେହି ପବିତ୍ର ଐତିହାସିକ ଐତିହ୍ୟ ସମ୍ପନ୍ନ ଗଡ଼କୁଜଙ୍ଗ ମାଟି, ଯୋଉଠି ମହାପ୍ରଭୁ ଜଗନ୍ନାଥ ଅତୀତରେ ପାତାଳି ହେଇଥିଲେ ଏବଂ ଏଇ ପାତାଳି କ୍ଷେତ୍ରରେ ଯୋଉଠି ପ୍ରଭୁ ଜଗନ୍ନାଥ ହୁଅନ୍ତି, ସେ ସ୍ଥାନରେ ସେ ମାଟି ଅତ୍ୟନ୍ତ ପବିତ୍ର। ଏଠି ବାସି ରଥ ହୁଏ। ଗତକାଲି ପୁରୀର ରଥ ଘୋଷଯାତ୍ରା ପରେ ଏଠି ପହଣ୍ଡି ରାତିରେ ହୁଏ ଏବଂ ଆଜି ବାସି ରଥ ହୁଏ। ଇଏ କେବଳ ଏରସମା କୁଜଙ୍ଗ ନୁହଁ, ଜଗତସିଂହପୁର ଜିଲ୍ଲା ନୁହଁ, ଜିଲ୍ଲା ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠିକି ଆସନ୍ତି ଏବଂ ଇଏ ଗଡ଼କୁଜଙ୍ଗର ଯୋଉ କୁଞ୍ଜବିହାରୀ ମନ୍ଦିର, ପ୍ରଭୁ କୁଞ୍ଜବିହାରୀ ଏଠି ଜଗନ୍ନାଥ ପ୍ରଭୁ କୁଞ୍ଜବିହାରୀ ଭାବରେ ଏଠି ଅଛନ୍ତି। ଇଏ କେବଳ ସାରା ଓଡ଼ିଶାର ଏତିକ ଏକ ଧାର୍ମିକ ପୀଠ ଏବଂ ଏଠି ଯେଉଁ ଲୋକମାନଙ୍କ ଶ୍ରଦ୍ଧା ଥାଏ, ଯେଉଁ ସମ୍ମାନ ଥାଏ, ଯେଉଁ ଭକ୍ତି ଥାଏ, ଇଏ ଅନ୍ୟ ସ୍ଥାନରେ ମଧ୍ୟ କମ୍ ଥିବ। ତେଣୁ ଏଇ ପରିପ୍ରେକ୍ଷୀରେ ସମଗ୍ର ମାନବ ଜାତି, ମୋ ଜିଲ୍ଲାବାସୀ, ରାଜ୍ୟବାସୀ ସମସ୍ତଙ୍କର ମଙ୍ଗଳ କାମନା କରିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସେଇ ଜଗନ୍ନାଥ ପ୍ରେମରେ ଲୀନ ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ପରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା।
ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅଭୟ ଚାନ୍ଦପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା।
ମୁଁ ଆସିଛି ବିଜେପୁର। ଆମ ସ୍କୁଲ ନାଁ ଆଦର୍ଶ କଳା ବିକାଶ କେନ୍ଦ୍ର। ଆନନ୍ଦ ବଜାରରେ ମୁଁ ଚାହୁଁଛି ନାଚିବାକୁ।
କେତେ ଖୁସି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ନୃତ୍ୟ ଶିଖିଲେ?
3 ବର୍ଷ ହେଲା ନୃତ୍ୟ ଶିଖିଲିଣି। ଅନିଲ କୁମାର ମହାନ୍ତି।
ଆପଣଙ୍କ ସାଙ୍ଗସାଥି ସହିତ ମିଶିକି ନାଚ ଶିଖୁଛନ୍ତି ନୁହଁ?
ଆଜ୍ଞା।
ଠାକୁରଙ୍କୁ କଣ ଡାକିବ? ଠାକୁରଙ୍କୁ କଣ ପ୍ରାର୍ଥନା କରିବ?
ଜଗତସିଂହପୁର ଜିଲ୍ଲାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।